ପଡ଼ିଆରେ ଚାଲିଥିଲା ହାଇ ଭୋଲ୍‌ଟେଜ୍ ଫୁଟବଲ୍ ମ୍ୟାଚ୍। ଏହି ସମୟରେ ମାଡ଼ି ଆସିଲା ମେଘ, ମାରିଲା ବିଜୁଳି, ଆଉ ଚାହୁଁ ଚାହୁଁ ଚାଲିଗଲା ଖେଳାଳିଙ୍କ ଜୀବନ। ଥରେ ଦେଖନ୍ତୁ ଏ ଭିଜୁଆଲକୁ, କେମିତି ଗଛ କାଟିଲା ପରି ପଡ଼ିଆ ମାଟିରେ ଲୋଟି ପଡ଼ୁଛନ୍ତି ଏମାନେ। ଦର୍ଶକମାନେ ମଧ୍ୟ ଏସବୁ ଦେଖି ତାଜୁବ। ମାତ୍ର କେଇଟା କ୍ଷଣରେ ସବୁ କିଛି ଏଠି ହୋଇଯାଇଛି ଓଲଟ ପାଲଟ। ଚାହୁଁ ଚାହୁଁ ଲିଭିଯାଇଛି ଜଣେ ଖେଳାଳିଙ୍କ ଜୀବନ ଦୀପ। ଖାଲି ଜଣଙ୍କର ମୃତ୍ୟୁ ନୁହେଁ, ଅନେକ ଖେଳାଳି ଏଥିରେ ଗୁରୁତର ହୋଇଛନ୍ତି, ଯାହାର ଭିଡିଓ ଆପଣଙ୍କ ଆଖି ସାମ୍ନାରେ। ଘଟଣାସ୍ଥଳରୁ ବଜ୍ରପାତରେ ଗୁରୁତର ଆହତ ଖେଳାଳି ଏବଂ ରେଫରିଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ସେମାନେ ଚିକିତ୍ସିତ ହେଉଛନ୍ତି। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ପେରୁରେ। ନଭେମ୍ବର 3 ତାରିଖରେ ପେରୁର ଚିଲକାରେ ଦୁଇଟି ଘରୋଇ କ୍ଲବ ମଧ୍ୟରେ ଏକ ଫୁଟବଲ ମ୍ୟାଚ୍ ଚାଲିଥିଲା। ତେବେ ଲାଇଭ୍ ମ୍ୟାଚ୍ ଚାଲିଥିବା ବେଳେ ଏହି ଦୁର୍ଭାଗ୍ୟଜନକ ଘଟଣା ଘଟିଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଜଣେ ଖେଳାଳିଙ୍କ ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଖେଳାଳି ଓ ରେଫରି ଗୁରୁତର ଭାବେ ଆହତ ହୋଇଥିଲେ। ମ୍ୟାଚ୍ର ପ୍ରଥମାର୍ଦ୍ଧ ଚାଲିଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଏହି ସମୟରେ ଜୁଭେଣ୍ଟଡ ବେଲାଭିଷ୍ଟା 2-0ରେ ଆଗୁଆ ରହିଥିଲା। ତେବେ ଠିକ୍ ଏହି ସମୟରେ ହଠାତ୍ ପାଗ ବହୁତ ଖରାପ ହୋଇଯାଇଥିଲା। ତେଣୁ ରେଫରି ହ୍ୱିସିଲ୍ ବଜାଇ ଖେଳକୁ ବନ୍ଦ କରିଦେଇଥିଲେ ଏବଂ ଖେଳାଳିଙ୍କୁ ପଡ଼ିଆ ଛାଡ଼ିବାକୁ ମଧ୍ୟ କହିଥିଲେ। ଖେଳାଳିମାନେ ପଡ଼ିଆ ଛାଡ଼ି ଚାଲିଯାଉଥିବା ବେଳେ ହଠାତ୍ ହୋଇଥିଲା ବଜ୍ରପାତ। ଏହି ବଜ୍ରପାତ 39 ବର୍ଷ ବୟସ୍କ ଖେଳାଳି ଜୋସ୍ ହୁଗେ ଡେଲା କ୍ରୁଜ୍ ମେସାଙ୍କ ଉପରେ ପଡ଼ିଥିଲା, ଯେଉଁଥିପାଇଁ ଘଟଣାସ୍ଥଳରେ ହିଁ ତାଙ୍କ ମୃତ୍ୟୁ ହୋଇଯାଇଥିଲା। 40 ବର୍ଷୀୟ ଗୋଲକିପର ଜୁଆନ ଚୋକା ଲାକ୍ଟା ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ମିରର ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଜଣେ ଖେଳାଳିଙ୍କ ମୃତ୍ୟୁ ସହ ଆଉ 3 ଜଣ ଖେଳାଳି ମଧ୍ୟ ଏହି ବଜ୍ରପାତ ଫଳରେ ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଆହତ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ସୂଚନା ମିଳିଛି। Bureau report, OTV.